ଲୋକସଭାରେ ବହୁତ ଗୁଡ଼ିଏ ବିଧେୟକ ବିଭିନ୍ନ ସମୟରେ ଆସିଥାଏ ଏବଂ ବିଭିନ୍ନ ରାଜନୈତିକ ଦଳ ଦେଶ ହିତ ଦୃଷ୍ଟିରୁ ସମର୍ଥନ କରିଥାନ୍ତି କି ବିରୋଧ କରିଥାନ୍ତି। କିନ୍ତୁ କିଛି ଦଳ ଅଛନ୍ତି, ସେମାନେ ନିଜର ସ୍ୱାର୍ଥ କଥା ହିଁ ଚିନ୍ତା କରନ୍ତି। ଅନ୍ୟର ଦେଶର ଯେକୌଣସି ଆର୍ଥିକ ଦୃଷ୍ଟି କୁହନ୍ତୁ, ସେ ସୁରକ୍ଷାରେ କୁହନ୍ତୁ, ଯେକୌଣସି ଦିଗରେ ସେମାନେ ତାକୁ ସମର୍ଥନ କରୁନାହାନ୍ତି। ବିଗତ ଦିନର ଉଦାହରଣ ଥିଲା 370 କୁହନ୍ତୁ, ତିନି ତଲାକ କୁହନ୍ତୁ କିମ୍ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କୁହନ୍ତୁ, ବହୁତ ଗୁଡ଼ିଏ ଦଳ ଏତେ ସୁନ୍ଦର ବିଲ୍କୁ ମଧ୍ୟ, ଆମେଣ୍ଡମେଣ୍ଟକୁ ମଧ୍ୟ ବିରୋଧ କରିଥିଲେ। ତାର ମାନେ କିଛି ଆମେ ଜାଣିପାରୁନୁ। ଏବଂ ବିରୋଧୀ ଦଳର କିଛି କିଛି ମୁଖିଆମାନେ ବିଦେଶରେ ଯାଇକି ଆମର ଭାରତର ନିନ୍ଦା କରିବା, ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିବା ପରି ମଧ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ଏବେ ଯେଉଁ ମହା ଠକବନ୍ଧନ ସେମାନେ ତିଆରି କରିବାକୁ ଯାଉଛନ୍ତି, ସେ ଠକବନ୍ଧନର ଏଇଟା ଗୋଟେ ଉକ୍ତି ମୁଁ କହିବି। ତାଙ୍କର ନିଜର ବଞ୍ଚିବା ପାଇଁ ସେମାନେ ଉପାୟ ଖୋଜୁଛନ୍ତି। ଅନ୍ୟ କିଏ ସ୍ୱାର୍ଥପର ହେଇଗଲେ କ'ଣ, ସେଇଟା ତ ମୁଁ କହିପାରିବି ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ବା ବିଜେଡ଼ିର ସାଂସଦମାନେ ଯଦି ଲୋକସଭାରେ ସମର୍ଥନ ଦେଇଛନ୍ତି, ସେ ଦିଲ୍ଲୀର ଶାସନର ସେଇଟା ଆମେଣ୍ଡମେଣ୍ଟ ପୋଷ୍ଟିଂ ଅର୍ଡ଼ରକୁ ହେଇକି ନ ହଉ କିମ୍ବା ତାଙ୍କର ଯେଉଁ ନୋ କନଫିଡେନ୍ସ ମୋସନ୍ ଆଣିଛନ୍ତି ବିରୋଧୀ ଦଳ, ସମସ୍ତ ଦଳ ବାଧ୍ୟ ନାହିଁ ତାଙ୍କର କଥା ମାନିବାରେ। ଏବଂ ଯଦି କେଉଁ କେଉଁ ଦଳ ସେଥିରେ ରାଜି ହେଲା ନାହିଁ କି ସହମତି ହେଲେ ନାହିଁ, ତାମାନେ କ'ଣ ସେମାନେ ସ୍ୱାର୍ଥପର ହେଇଗଲେ? ଏ ଯେତିକି ଦଳ ଯେଉଁ ଅଭିଯୋଗ ଆଣୁଛନ୍ତି, ସେମାନେ କ'ଣ ସ୍ୱାର୍ଥପର ନାହାନ୍ତି? ସେମାନେ ତ ବ୍ୟକ୍ତିଗତ ଭାବରେ ସେମାନେ ବି ସ୍ୱାର୍ଥପର। ସେମାନଙ୍କ ବିରୋଧରେ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଅଛି। ତେଣୁକରି ଏ ପ୍ରକାର କହିକି ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଅଭିଯୋଗ ତାଙ୍କର ସ୍ୱାର୍ଥପର। ଏଇଠି ମୁଁ କହିବି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ବିଲ୍କୁ ସମର୍ଥନ ଦେଇଛନ୍ତି, ଦେଇ ଆସୁଛନ୍ତି। ଏଥିରେ ଦେଶର ସ୍ୱାର୍ଥ ଅଛି। ନବୀନ ପଟ୍ଟନାୟକର କେତେ ସ୍ୱାର୍ଥ ଅଛି ନାହିଁ, ସେଟା ମୁଁ କହିପାରିବି ନାହିଁ। ନିଜ ନିଜର ରାଜନୈତିକ ପତିଆରା ବଞ୍ଚେଇ ରଖିବା ପାଇଁ, ନିଜର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ, କରପସନରୁ କେମିତି ଯେଉଁ ବିଗତ ଦିନରେ ଯେଉଁ ଭ୍ରଷ୍ଟାଚାର କରିଛନ୍ତି ଯେତେ ବିରୋଧୀ ଦଳ, ତାକୁ କେମିତି ଲୁଚେଇବେ, ସେଥିରେ ଯଦି ଶାସନରେ ଆସିଯିବେ, ତାଙ୍କର ସବୁ ଯେଉଁଟା କିଏ ବେଲ୍ରେ ଅଛି, କିଏ ଜେଲରେ ଅଛି, କିଏ ମେଡ଼ିକାଲରେ ଭର୍ତ୍ତି ହେଇଛି ଜେଲରୁ ବାହାରିକି ଜେଲରେ ନ ରହିବା ବାହାନାରେ, ଏଇସବୁ ଯେଉଁ ପ୍ରକାର ସେମାନେ ଏକଠା ହେଇକି ଗୋଟେ ପ୍ରକାର ଚଲେଇଛନ୍ତି। ଆଉ ଆଗାମୀ ଦିନରେ ଆହୁରି ପୁଣି କେତେ ଜେଲ୍ ଯିବେ, କେତେ ବେଲ୍ରେ ଖସିବେ ନ ଖସିବେ, ଏଇସବୁ ପାଇଁ ସେମାନେ ସବୁ ଯେଉଁ ଉପାୟ କରୁଛନ୍ତି, ସିଏ ଯଦି କିଏ ସହଯୋଗ ନ କଲେ, ନବୀନ ପଟ୍ଟନାୟକ ବିଜେଡ଼ି ତାଙ୍କର ଗୋଷ୍ଠୀକୁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି ସେ ତାର ଉତ୍ତର ଦେବେ। କିନ୍ତୁ ଯଦି କୌଣସି ବିଲ୍ କଲେ ତାକୁ ତାଙ୍କର ଗଠବନ୍ଧନ ସହିତ ତାକୁ ଯୋଡ଼ିବା ଏଇଟା ଉଚିତ ନୁହଁ। ଆମେ ବିଭିନ୍ନ ସମୟରେ କହିଛୁ, ବିଗତ ଦିନରେ ମଧ୍ୟ କହିଛୁ, ଭାରତୀୟ ଜନତା ପାର୍ଟି ହେଉଛି ରାଷ୍ଟ୍ରୀୟ ଦଳ, ଯେଉଁଥି ଯାହାର ଜନସଂଖ୍ୟା ମାନେ ସଦସ୍ୟ ସଂଖ୍ୟା 18 କୋଟି। ପୁରା ବିଶ୍ୱରେ 17-18ଟି ଦେଶ ଥିବ ଯାହାର 18 କୋଟିରୁ ବେଶୀ ଜନସଂଖ୍ୟା। ଏତେ 18 କୋଟିର ଜନସଂଖ୍ୟାର ଦଳ ବିଜେଡ଼ି ହେଉଛି ଆଞ୍ଚଳିକ ଦଳ। ଏଇଥିରେ କୌଣସି କାର୍ଯ୍ୟକ୍ରମରେ ଫେଡେରାଲ ସିଷ୍ଟମ, ଆମର ଫେଡେରାଲ ସିଷ୍ଟମରେ ଯେତେ ସବୁ କେନ୍ଦ୍ରର ଯୋଜନା, ପ୍ରାୟ 99% ଯୋଜନା କେନ୍ଦ୍ର ଯୋଜନା ରାଜ୍ୟ ମାଧ୍ୟମରେ ହିଁ ସେ କାର୍ଯ୍ୟକାରୀ ହୁଏ। ଜଳ ଜୀବନ ମିଶନ କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରୋଡ଼ ରାସ୍ତା କୁହନ୍ତୁ, ଯେକୌଣସି କାମ କୁହନ୍ତୁ, କେବଳ ଡିଫେନ୍ସ, ଫରେନ୍ ଆଫେୟାର୍ସ, ରେଲୱେ ଏବଂ ଫାଇନାନ୍ସକୁ ଛାଡ଼ିଦେଲେ। ତେଣୁକରି ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଦିଶନ୍ତି କି ଗୃହମନ୍ତ୍ରୀ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଶନ୍ତି। ତାମାନେ ନୁହଁ ଯେ ବିଜେଡ଼ି ସହିତ ଆମେ ହାତ ମିଳେଇଦେଲୁ, ତାଙ୍କର ନଇଁ ପଡ଼ିଲୁ କି ତାଙ୍କର ସମଝୋତା କଲୁ, ସେଥିପାଇଁ ସେସବୁ ସେମିତି କିଛି କଥା ନୁହଁ। ଏବଂ ଏହା ପାଇଁ କୌଣସି ବିଜେଡ଼ି ବିଜେପିର କାର୍ଯ୍ୟକର୍ତ୍ତା ନିରୁତ୍ସାହିତ ହେଇନାହାନ୍ତି କି ତାଙ୍କର ଆଭିମୁଖ୍ୟ ଅଲଗା କିଛି ହେଇନାହିଁ। ବିଜେପିର ଆଭିମୁଖ୍ୟ ସେୟା ରହିଛି, ବିଜେପି ନେତୃବୃନ୍ଦଙ୍କର ଆଭିମୁଖ୍ୟ ସେୟା ରହିଛି। ଆମେ ଏକାକୀ ଲଢ଼ିବୁ ଏବଂ ପୁରା ଭାରତର ପୁନର୍ବାର ବିଜେପିର ସରକାର ହେବାକୁ ଯାଉଛି।
କିନ୍ତୁ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, କିନ୍ତୁ ଆପଣଙ୍କ ଶୀର୍ଷ ନେତୃତ୍ୱ ଏକାଠି ବସୁଛନ୍ତି।
ଶୁଣନ୍ତୁ, ମୁଁ କହିଲି, ଏଇଟା ହେଉଛି ଫେଡେରାଲ ସିଷ୍ଟମ। ସେମାନେ ଶାସନର ଗୋଟେ ଅଂଶ। ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ କୁହନ୍ତୁ, ରାଜ୍ୟର ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶାସନର ସେମାନେ ଗୋଟେ ଅଂଶ। ତେଣୁକରି ମିଳିତ ଭାବରେ ଯେହେତୁ ଶାସନ ଚାଲେ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଏକାଠି ବସିବାକୁ ପଡ଼େ, ଖୁସିରେ ହଉ କି ଦୁଃଖରେ ହଉ। ସେଥିରେ ସେମାନେ ଗୋଟେ ଟେବୁଲରେ ବସି ପଡ଼ିଲେ, ଗୋଟେ ଟେବୁଲରେ ଚା ପିଇଗଲେ, ତାମାନେ ନୁହଁ ଯେ ବିଜେପି ବିଜେଡ଼ି ଏକା ହେଇଗଲା। ବିଜେଡ଼ି ବିଜେପି କେବେ ଏକା ହେବେ କି? ବିଜେପି ବିଜେଡ଼ିର ତ ସମ୍ବନ୍ଧ ସେଇଦିନ ସରିଯାଇଛି ଯେଉଁଦିନ 2009ରେ ବିଜେଡ଼ି ଗଠବନ୍ଧନକୁ ଭାଙ୍ଗିଦେଲେ। ତେଣୁକରି ଏଇଥିରେ କୌଣସି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ବଦଳିବା କିମ୍ବା ତାଙ୍କ ରଣନୀତି ବଦଳିବା, କାର୍ଯ୍ୟକର୍ତ୍ତାଙ୍କ ଭିତରେ କୌଣସି ନିରାଶ ହେବା, ସେମିତି କିଛି ପ୍ରଶ୍ନ ନାହିଁ। କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଜୋରସୋରରେ କାମରେ ଲାଗିଛନ୍ତି।